ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ଆଜି ଜାଣିଛନ୍ତି କ'ଣ? ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଆପଣଙ୍କ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଯେହେତୁ ମୁଁ ଆମ ଘରେ ଅଛି, ତ ଜନ୍ମାଷ୍ଟମୀରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଷ୍ଟାର୍ଟିଂରୁ ଆପଣମାନେ ଆଜି ଦେଖିବେ ପୂଜାପୂଜି। ପୂଜାପୂଜି ଅଲରେଡ଼ି ମୁଁ ଆମର କରିଛି। ଆଉ ଆଜି ଆମ ଘରେ ଯେହେତୁ ମୁଁ ଅଛି, ତ ମମି ଆଉ ମୁଁ ଦୁଇ ଜଣ ମିଶିକି ଉପାସ ରଖିଛୁ। ତ ମମି ତ ମୋର ବହୁତ ଦିନ ହେଲାଣି କଲାଣି ଉପବାସ। ତ ଏବେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ବର୍ଷ କରୁଛି, ମୁଁ କରିନଥିଲି। ତ ଡୁଗୁ ଜନ୍ମ ପରେ ମୁଁ ଭାବିଥିଲି କି ମୁଁ ବି ଉପାସ କରିବି, ତ କରୁଛି। ତ ଆଜି କ'ଣ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଷ୍ଟାର୍ଟିଂରୁ ଆପଣମାନେ ପୂଜାପୂଜି ତ ଦେଖିବେ। ତାପରେ ଆମର ଯେଉଁ ଠାକୁରଙ୍କୁ ପ୍ରସାଦ ଚଢ଼େଇବା କଥା ନା, ଆମର ଭୋଗ ପ୍ରସାଦ କରାଯାଏ। ମାନେ କ'ଣ କହିଲେ, ଯେଉଁ ଫଳ ଭୋଗ, ଯେଉଁ ରନ୍ଧା ଭୋଗଟା ନା, ଏଇ ରୋଷେଇ ଘରୁ ବନେଇବା ହୋଇକି ଆମର ଠାକୁର ଘରକୁ ଦିଆ ହୁଏନି। ମା ମନା କରେ, କାହିଁକିନା ଆମର ଏଠି ନନଭେଜ୍ ବଗେରା ବଗେରା ସବୁ ହୁଏ। ତ ବାହାରେ ଆପଣ ଯଦି ରୋଷେଇ କରୁଛନ୍ତି, ଦେନ୍ ଠାକୁରଙ୍କ ଘରକୁ ଯାଇପାରିବେ, ବଟ୍ ଏଠି ଘରେ ରୋଷେଇ କରି ଦିଆ ହୁଏନି। ତାପରେ ପର୍ସନାଲି ଜନ୍ମାଷ୍ଟମୀରେ ତ ମାନେ ରୋଷେଇ ହେଇକି ଭୋଗ ଆମର ପୂଜା ପାଆନ୍ତିନି, ଠାକୁରଙ୍କୁ ଦିଆ ହୁଏନି, କାହିଁକିନା ସବୁବେଳେ କରିବାକୁ ପଡ଼େ। ତ ଆମର ଅଛି ଯେଉଁଟା ସେଇ ଜିନିଷଟା, କିନ୍ତୁ ଫଳ ଭୋଗଟା ହୁଏ। ଆଉ ଜେଜେ ଅଲରେଡ଼ି ପୂଜା କରିବାକୁ ନେଇଛନ୍ତି ମନ୍ଦିରକୁ, କାହିଁକିନା ସବୁ ବର୍ଷ ମମି ମନ୍ଦିରକୁ ପଠେଇ ଦିଏ ଭୋଗ। ଆଉ ମନ୍ଦିରରୁ ପୂଜା ହେଇକି ଆସିଲେ ପଣା ସାରେ, ରାତିରେ ଯେମିତି ପଣା ସାରିବା କଥା ସେଇଟା ହୁଏ। ତ ସେଇ ସବୁ ଜିନିଷ ଆଜି ମୁଁ ହେବ। ବାକି ଆଜି ସ୍ପେଶାଲ୍ କ'ଣ ଲଞ୍ଚ ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ବାକି ଡୁଗୁ ତ ଉଠି ପରିଲାଣି, ତାକୁ ଟିକେ ଗାଧୁଆ ପାଧୁଆ କରି ତାକୁ ବି ଗୋଟେ ନୂଆ ଡ୍ରେସ୍ ପିନ୍ଧେଇ ଦେବି। ବହୁତ ଇଚ୍ଛା ଥିଲା ତାକୁ ଗୋଟେ କୃଷ୍ଣ ଗେଟଅପ୍ କରିବା ପାଇଁ। ଛୁଆବେଳୁ ସେ ପୁରା ଚିଡ଼ଚିଡ଼ା ହେଇଯାଏ, ମାନେ ସେଇ ସବୁ ମୁଣ୍ଡରେ ଫୁଣ୍ଡରେ ବାନ୍ଧିବାକୁ ଜମା ଦେଖାଏନି। ତ ଏବେ ଟିକେ ବଡ଼ ଅଛି, ଦେଖିବା ଆଜି ପିନ୍ଧେଇବି, କ'ଣ କରୁଛି, ରିଆକ୍ସନ୍ ତାର କ'ଣ ହେବ ମୁଁ ଜାଣିନି। ତ ଏମିତି ଆଜି ଦିନଟା ଯାହା ଯାହା ମୁଁ କରିବି ନା, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଜନ୍ମାଷ୍ଟମୀରେ ବର୍ଷା ହୁଏ, ତ ଅଲରେଡ଼ି ବର୍ଷା ବି ହେଉଛି। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ କ'ଣ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି କି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ମୋ ଭିଡ଼ିଓରେ ଯିବ ବେଲ୍ ବଟନ୍ କ୍ଲିକ୍ କଲେ। ତ ଚାଲନ୍ତୁ, ଭିଡ଼ିଓଟା ଆଜି କ'ଣ କ'ଣ କରିବା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ଏବେ ଆସିଯାଇଛି କିଚେନକୁ ଆଉ ସୁଜି ଭାଜୁଛି, ସୁଜି ସିମେଇ, ଟିକେ ସିମେଇ କ୍ଷୀରି ପାଇଁ। ତ ଚାଲନ୍ତୁ ବନେଇଦେବା ଟିକେ। ବଢ଼ିଆ ସେ ହେଇଗଲାଣି ସୁଜି ଆଉ ସିମେଇ। ଗୋଟେ ପାଣି ଗରମ କରିଦେଇଛି। ସୁଜିଟା ଭାଜି ସାରିଲା ପରେ ନା ପାଣିଟା ଦେଇଦେବା, ତାପରେ ହିଁ କ୍ଷୀର ଆଡ଼୍ କରିବା। ଯଦି ଆମେ କ୍ଷୀର ଡାଇରେକ୍ଟ ଆଡ଼୍ କରିଦେଉଛେ ଆଗରୁ, ତ ଏଇଟା କ'ଣ କହିଲେ ସୁଜିଟା ମାନେ ସିଝେନି, ଟିକେ କଞ୍ଚା ରୁହେ ଆଉ ଡାଇଜେସନ୍ ବି ହୁଏନି, ଜାଣିଥିବେ ଯେମିତି। ତ ଏଇଟା ଭଲସେ ପୁରା ମୁଁ କଡ଼ା ଭଜା କରୁଛି, ତାପରେ ଗରମ ପାଣିଟା ଦେବି। ତାପରେ ଫୁଟିଗଲା ପରେ, ମାନେ ସୁଜିଟା ଟିକେ ସିଝିଗଲା ପରେ ଦେବା କ'ଣ କହିଲେ କ୍ଷୀର। ତ ମୁଁ ଏଥିରେ ଦେବି ପାଇନାପଲ୍ର ଗୋଟେ ଏସେନ୍ସ, ଯେଉଁଟାକି ଗୋଟେ ବଢ଼ିଆ ଫ୍ଲେଭର୍ ଆଣେ ଆଉ ମସ୍ତ ଲାଗେ ବି।
ଏବେ ମୁଁ ଏସେନ୍ସଟା ଦେଇଦେଇଛି, ତାକୁ ଭଲସେ ମିକ୍ସ କରିଦେବା ଟିକେ ସିମେଇଟା ଭଲସେ ସିଝିବା ପାଇଁ। ତ ମୁଁ ଏବେ ଆଡ଼୍ କରିଦେଉଛି ଏଥିରେ କ୍ଷୀର। କ୍ଷୀର ପକାଇଦେଲା ପରେ ଆମେ ଏଟାକୁ ପୁଣି ଭଲସେ ଏଟାକୁ ମିକ୍ସ କରିଦେବା। ତ ଏବେ ଏଥିରେ ଆମେ ପକାଇଦେବା ଚିନି। ତ ଫ୍ରେଣ୍ଡସ୍, ଏଇଟା ଏବେ ମୁଁ ଚିନି ପକାଇ ଦେଇଛି। ତ ବହୁତ ହି କମ୍ ମିଠାରେ କରୁଛି। ବେଶୀ ମିଠା କଲେ ବେଶୀ ଭଲ ଲାଗେନି କାହାକୁ ଆମ ଘରେ, ତ କମ୍ ମିଠାରେ ହିଁ ବନଉଛି। ତ ଏଇଟାକୁ ମୁଁ ହାଲୁଆ କରିବି, ଯେମିତି କହିଥିଲି, ସୁଜି ଭଳିଆ କରିବିନି। ତ ଏଇଟାକୁ ଭଲସେ ପୁରା ମାନେ ସିଝିଲା ପରେ ତାକୁ ନା ମୁଁ ଗୋଟେ ଘିଅ ଲଗେଇକି ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ଦେଇଛି। ଆଉ ଏଇଟାକୁ ଭଲସେ ଚାରିଆଡ଼ୁ ସମାନ କରିଦେଇଛି ଆଉ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ବାସ୍, ସେଇଟା ଥଣ୍ଡା ହେଲା ପରେ ଏଇଟା ପୁରା ପିସ୍ ପିସ୍ ଭଳିଆ ବାହାରିବ ଆଉ ବଢ଼ିଆ ଲାଗିବ, ମାନେ ପୁରା ହାଲୁଆ ଭଳିଆ ଲାଗିବ। ତ ଏଇଟା ହେଉଛି ଆମର ସକାଳର ବ୍ରେକଫାଷ୍ଟ, ସମସ୍ତେ କରିବେ। ଯେହେତୁ ମମି ମୁଁ ଉପାସ କରୁଛୁ, ତ ଆମେମାନେ ତ ଖାଇବୁନି, ବାକି ସମସ୍ତେ ଘରେ ଖାଇବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ତ ଚାଲନ୍ତୁ ଏବେ ଯିବା ଡୁଗୁକୁ ରେଡ଼ି କରିବା। ଡୁଗୁକୁ ବି ମୁଁ ଖୁଆଇ ଦେଇଛି ଆଉ ତାର ଡ୍ରେସ୍ ଏଠି ଦେଖିପାରୁଥିବେ ରଖିଛି। ତ ତାକୁ ଗାଧୁଆ କରିକି ମୁଁ ଏବେ ଡ୍ରେସ୍ ପିନ୍ଧେଇବି। ବହୁତ ହି କଷ୍ଟରେ ସେ ରାଜି ହେଲା। ମାନେ ତାକୁ ଏମିତି ସକାଳୁ ସକାଳୁ ଏତେ ସବୁ ଜିନିଷ କରିବାକୁ ଭଲ ଲାଗେନି। ତ ତାକୁ ଟିକେ ମୁଁ ଡ୍ରେସ୍ ବଗେରା ବଗେରା ପିନ୍ଧେଇ ଦେବି। ତାପରେ ମାନେ ରୋଷେଇ ଫୋଷେଇ କରିବାର ଥିଲା। ତ ମମି ସେ ଭିତରେ କହିଲା କି ନାଇଁ, ତୁ ତା କଥା ବୁଝେ, ମୁଁ ଏପଟେ ରୋଷେଇ କରିଦେବି। ତ ବହୁତ ସାରା ଜିନିଷ ପ୍ଲାନ୍ କରିଥିଲୁ କି ଲଞ୍ଚରେ ବନାଇବା ପାଇଁ, ବଟ୍ ଡୁଗୁକୁ ଡ୍ରେସ୍ ପିନ୍ଧେଇ ସାରିଲା ପରେ ତା ସାଙ୍ଗରେ ଲାଗି ଲାଗି ମୋତେ ବହୁତ ହି ଟାଇମ୍ ପଳେଇଲା। ତ ଏମିତି ତା ପାଖରେ ମାନେ 2 ଘଣ୍ଟା ପାଖାପାଖି ମୋତେ ଲାଗିଗଲା। ଆଉ ଏଠି ବାବା ଆସିକି ହାଲୁଆ ଖାଉଛନ୍ତି ଆଉ ପଚାରୁଛନ୍ତି କ'ଣ ପକେଇଛୁ, କେତେ ବଢ଼ିଆ ଲାଗୁଛି। ତ ପୁରାପୁରି ଘିଅରେ ହିଁ ବନେଇଥିଲି। ଆଉ ସେ ଯେଉଁ ଏସେନ୍ସ କହୁଥିଲି ନା, ପାଇନାପଲ୍ର ଏସେନ୍ସ ପକେଇଥିଲି, ସେଇଟା ବହୁତ ହି ଟେଷ୍ଟି ଲାଗେ। ମାନେ ବାହାରେ ଆପଣ ଖାଇଥିବେ ଯେଉଁମାନେ ଜାଣିଥିବେ, କେଶରୀ ଭାତ ଯେଉଁର ଫ୍ଲେଭରଟା ଥାଏ ନା, ସେମିତି ଟାଇପ୍ର ଲାଗେ। ବଟ୍ ଏଇଟା କେଶରୀ ଭାତ ନୁହଁ, ବହୁତ ହି କମ୍ ଘିଅରେ ମୁଁ ବନେଇଥିଲି, ବଟ୍ କିନ୍ତୁ ଟେଷ୍ଟଟା ପୁରା ଇକ୍ୱାଲ୍ ଟୁ କେଶରୀ ଭାତ ଭଳିଆ ହିଁ ଥିଲା। ତ ଏଇଠି ଦେଖନ୍ତୁ, ଡୁଗୁକୁ ତ ମୁଁ ପିନ୍ଧା ପିନ୍ଧି କରିଦେଲିଣି ଡ୍ରେସ୍। ତ ତାପରେ ତାକୁ ଟିକେ ସିଙ୍ଗାର କରିଦେବି, ତାପରେ ରେଡ଼ି କରିଦେବି। ବାସ୍, ଭିଡ଼ିଓ ଜମା ଦେଖେଇଲାନି କରିବା ପାଇଁ। କେତେଟା ଗୋଟେ ଦୁଇଟା ଖଣ୍ଡେ ଭିଡ଼ିଓ ମୁଁ କରିଛି, ଆପଣମାନଙ୍କ ସହିତ ସେୟାର ବି କରିଛି ମାନେ ଇନଷ୍ଟାରେ। ଆପଣମାନେ ଯଦି ଇନଷ୍ଟା ମୋର ଫଲୋ କରିନାହାନ୍ତି, ତ ମୁଁ ଆଇଡ଼ି ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଚେକ୍ କରିବେ। ତ ବାସ୍, ଏଠି ବହୁତ ହି କଷ୍ଟରେ ରାଜି ହେଲା ପରେ ତାର କିଛିଟା ଫଟୋ ମୁଁ ଉଠେଇଛି। ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଏମିତି କୃଷ୍ଣ ବେଶରେ ଦେଖିକିନା ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ତା ଗେଟଅପ୍ଟା ମୋ ସହିତ ସେୟାର କରିବେ, ଭଲ ଲାଗିଲା କି କ'ଣ ଲାଗିଲା। ତ ଚାଲନ୍ତୁ ଏବେ ଦେଖିବା ମମି କ'ଣ କ'ଣ ସବୁ ବନେଇଛି। ବାକି ସମସ୍ତେ ଘରେ ଏବେ ମାନେ ଖାଇବା ପିଇବା କଲେଣି। 1:30 ପାଖାପାଖି ହେଇଥିଲା, ତ ସମସ୍ତେ ଲଞ୍ଚ କରୁଛନ୍ତି। ତ ଚାଲନ୍ତୁ ମୁଁ ଦେଖେଇବି କ'ଣ କ'ଣ ସବୁ ମମି ଆଜି ବନେଇଛି, କ'ଣ ନାହିଁ। ବାସ୍, ତାର ଏଇଟା ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ସହିତ ସେୟାର ନିହାତି କରିବେ। ଖାଇବି ଲାଗିଛନ୍ତି। ଆଉ ଡାଲମା, ସୋୟାବିନ୍ ଭଜା ଭଜି।
ଭଜା ଭଜି।
ଜନ୍ମାଷ୍ଟମୀ ସ୍ପେଶାଲ। ଉଫ୍, ଜମିବ। ଆଉ ଜନ୍ମାଷ୍ଟମୀ ସ୍ପେଶାଲରେ ସବୁ ଖାଇଲାଣି ଭାତ ଡାଲମା। ଇଏ ଭାତ ଡାଲମା ଖାଉଛନ୍ତି ମ୍ୟାଡ଼ାମ, ଭାଉଜରାଣୀ।
ସନ୍ ସତ୍ୟମତୀ ଟୁ।
ବସିଯାଇଛି ଡୁଗୁକୁ ଖୁଆଇବା ପାଇଁ।
ବେଲ।
ଗୋଟେ ପାଗଟା ବନଉଛି, ଆଳୁ ଚକଟା ଦେଇକି ଡାଲମା ପକେଇକି, ଗଜବ। ହଉ ଆସ, ତମେ ଆସ। କାକୁଡ଼ି ଫାକୁଡ଼ି ବସିକି ଖାଇଲେଣି ସେ ବସି। କୃଷ୍ଣ ବସି ମୋର କାକୁଡ଼ି ଖାଇଲେଣି। କ୍ୟାମେରା ସାମ୍ନାକୁ ଆସିବାକୁ ଡରୁଛନ୍ତି। ଆପଣମାନେ ଇନଷ୍ଟା ଯଦି ମୋର ଫଲୋ କରୁଛନ୍ତି ତ ଫଲୋ କରନ୍ତୁ, ଦେଖିବେ ତାର ଗେଟଅପ୍ଟା। ଏଥିରେ ମୁଁ ସେୟାର କରିପାରୁନି, କାରଣ ସେ ଯେତେବେଳେ ତା କ୍ୟାମେରା ବୁଲଉଛି, ସେ ମୁହଁ ଲୁଚେଇ କେଉଁ ଭିତରେ ବସିଯାଉଛି। ତ ଏଠି ବସିଛି କେଉଁ ଗଦି ଉପରେ। ଏଠିକା।
ଖା ଖା, ଲେଟ୍ କରୁନି, ପଳେଇ ଆସିବି।
ଏଠିକା ସେ ଆସିବନି। ଧରା ପଡ଼ିଛି, ଧରା ପଡ଼ିଛି ଆଜି କୃଷ୍ଣ ପଳଉଛି। ବହୁତ କଷ୍ଟରେ ଧରା ପଡ଼ିଛନ୍ତି। ଏ ରୁହ ରୁହ, କାକୁଡ଼ି ଖାଇକି ପଳଉଛ? ହଁ, ଏ କୃଷ୍ଣ ଦହି ନ ଖାଇ କାକୁଡ଼ି ଖାଉଛନ୍ତି କ'ଣ?
ଖାଇଦେଲେ ସବୁ।
ଅଣ୍ଟା ବାଜିବ।
ଖାଇବ।
ମୁଁ ପଳଉଛି ବା। ମୁଁ ସବୁ ମମି ଖାନା ବନେଇଛି। ମୁଁ ଡୁଗୁକୁ ରେଡ଼ି କରୁଥିଲି, ତା ଭିତରେ ସବୁ ରେଡ଼ି ବନେଇ ଦେଇଛି। ଆଉ ଡାଲମା ଦେଖିବେ, ହେଇଛି ଡାଲମା, ଏଇଟା ଜହ୍ନି ଭଜା, ଏଇଟା ଆଳୁ ଭଜା, ଏଇଟା କାଙ୍କଡ଼ ପୋଟଳ ଭଜା। ଆରେ ତ ସମସ୍ତେ ଖାଇସାରିଲେଣି।
ବାକି ବାବା ଖାଇନାହାନ୍ତି। ହଁ, ତ ଫ୍ରେଣ୍ଡ, ସେଠି ଆପଣ ଦେଖିଲେ ସବୁ ଖାଇବା ପିଇବା ସବୁ ସମସ୍ତେ ଖାଇସାରିଥିଲେ। ତ ତାପରେ ମୁଁ ହିଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ତ ଅଳ୍ପ ଅଳ୍ପ ସବୁ ଖାଇବା ଥିଲା। ତ ଦେଖନ୍ତୁ, ଏବେ ମମି ବନଉଛି କ'ଣ କହିଲେ ପଣା। ପଣା ମୋତେ ମୁଁ ତ ଜମା ଆଉ ଏତେ ଭୋକରେ ରହିପାରୁନି, ତ ଟିକେ ଦ୍ୱିପହରେ ମୁଁ ପଣା ସାରିବି। ମମି ବାସ୍ ରାତିରେ ହିଁ ପଣା ପିଇବ। ଆଉ ବହୁତ ହି ବଢ଼ିଆ ଟେଷ୍ଟି ପଣା ହେଇଥିଲା। ମାନେ କ'ଣ କହିଲେ, ଗୋଟେ କଷି ନଡ଼ିଆ ପଡ଼ିଯାଇଥିଲା ନା, ତ ସେଇଟା ବେଶୀ ଟେଷ୍ଟି କରିଦେଇଥିଲା ପଣାଟାକୁ। ତ ମମି ଟିକେ ବେଶିକି ମାନେ ଗୋଲମରିଚ ଟିକେ ପକେଇକିନା ବଢ଼ିଆ ସେ ବନେଇଥିଲା। ତ ଏବେ ମୁଁ ପିଇ ସାରିଲିଣି। ତ ବାସ୍, ମୁଁ ଆପଣଙ୍କ ସହିତ ପୁଣି ସନ୍ଧ୍ୟାବେଳେ କଥା ହେବି।
ଏଠିକି ଆସ।
ଆମେ ସମସ୍ତେ ପୁରା ଚା ପିଇବୁ, କାରଣ ସବୁ ସରବତ ସବୁ ପିଆ ସରିଛି ଆଉ ସ୍ପେଶାଲ ଡିନର୍ ହେବ। ତ ଦ୍ୱିପହରେ ମୁଁ ଆପଣମାନଙ୍କ ସହିତ ସେୟାର କରିନି ଲଞ୍ଚ ରେସିପି, କାହିଁକିନା ଡୁଗୁକୁ କ'ଣ କହିଲେ, ଡୁଗୁକୁ ପୁରା ରେଡ଼ି କରିବାରେ ଏତେ ବ୍ୟସ୍ତ ଥିଲି ମୁଁ, ମୋତେ ପୁରା ବ୍ୟସ୍ତ କରିଦେଲା। ପୁରା ଜମା ମାନେ ଡ୍ରେସ୍ ପତ୍ର ପିନ୍ଧୁନଥିଲା, ତାକୁ ଜବରଦସ୍ତି ପିନ୍ଧେଇଛି। ତ ସେଥିପାଇଁ ମମି ସବୁ ରୋଷେଇବାସ କ'ଣ କରିଥିଲା। ବାକି ମୁଁ ଏବେ ବନଉଛି ଆଜି ଛୋଲେ। ଛୋଲେ, ସେଟା ପୁଣି ସାଧାରେ, ଆଉ ଲୁଚି। ଆପଣ ଇନଷ୍ଟାଣ୍ଟ ପ୍ଲାନ୍ କରୁଛନ୍ତି ଛୋଲେ ବନେଇବା ପାଇଁ ନା, ଯଦି ଆପଣ ଭିଜେଇ ନାହାନ୍ତି ବହୁତ ଟାଇମ୍ରୁ, ତ ମୁଁ ଗୋଟେ ସିକ୍ରେଟ୍ ଆପ୍ଲାଏ କରେ, ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ହି ଗରମ ପାଣି ନେବେ, ବହୁତ ଗରମ ପାଣି, ମାନେ ପୁରା ଫୁଟୁଥିବା ପାଣି। ସେଇଥିରେ ଛୋଲେଟାକୁ ପକାଇ ଦେଇକି ଗୋଟେ ସେକେଣ୍ଡ ଜଷ୍ଟ ଫୁଟିବାକୁ ଦେବେ। ମାନେ ପାଣିଟା ଫୁଟିଗଲା ପରେ ତାପରେ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେବେ। ତାପରେ ଆପଣ ଘଣ୍ଟେ 2 ଘଣ୍ଟା ପରେ ଦେଖିବେ ଛୋଲେ ପୁରା ବଢ଼ିଆ ସେ ଫୁଲି ଯାଇଥିବ ଆଉ ଆପଣ ତରକାରୀ କରିବା ପାଇଁ ପୁରା ରେଡ଼ି ହେଇଯିବ। ତ ଅଲରେଡ଼ି ଆମର 6:30 ବାଜିଛି ଆଉ ମୁଁ ଏବେ ଯାଉଛି ଗରମ ପାଣିରେ ହିଁ ଛୋଲେଟାକୁ ଭିଜେଇ ଦେବି, ତ ଆପଣଙ୍କୁ ଦେଖେଇବି କେମିତି କ'ଣ ମୁଁ ରୋଷେଇ ବନାଉଛି। ତ ଫ୍ରେଣ୍ଡସ୍, ଏଇଟାକୁ ଦେଖନ୍ତୁ, ମାନେ ମୁଁ ଏଟାକୁ ଛୋଲେଟାକୁ ନା ଭଲସେ ପୁରା 3ରୁ 4 ଥର ଧୋଇ ଦେଇଛି। ସେଟାକୁ ପୁଣି ଭଲସେ ମକଚି ମକଚି ଧୋଇଛି, ପୁରା ରଗଡ଼ି ରଗଡ଼ିକା। ଏମିତି ହେଲେ ନା ତା ସ୍କିନ୍ଟା ଟିକେ ମାନେ ପତଳା ଟାଇପ୍ର ହେଇଯିବ ଆଉ ବଢ଼ିଆ ସେ ସୋକ୍ ହେଇଯିବ। ଆଉ ଏବେ ଏଇଟାକୁ ଗରମ ପାଣିରେ ପକାଇଦେବା କିଛି ସମୟ ପାଇଁ। ତାପରେ ଦେଖିବେ ଅଧଘଣ୍ଟା ଭିତରେ ଏଇଟା ବଢ଼ିଆ ସେ ପୁରା ଫୁଲିଯିବ। ଚାଇ ରେଡ଼ି, ଜଲ୍ଦି ଜଲ୍ଦି ଫଟାଫଟ ଚା କରିକି ଦିଅ। ତ ଫ୍ରେଣ୍ଡସ୍, ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବୋଟ, ମାନେ ଯେଉଁ ଛୋଲେ ବୋଟର ହାଲତ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଇଛି ନା। ମାତ୍ର 40 ମିନିଟ୍ ଭିତରେ ହିଁ ଏଇଟା ବଢ଼ିଆ ସେ ଫୁଲିଗଲା। ମାନେ 7:30 ପାଖାପାଖି ହେଇଥିଲା, ତ ଏଇଟା ବଢ଼ିଆ ସେ ହେଇଯାଇଛି। ଆପଣ ଦେଖିପାରୁଥିବେ, ସ୍କିନ୍ଟା ବଢ଼ିଆ ସେ ବାହାରି ବି ଯାଉଛି। ତ ଏମିତି ଯଦି ଆପଣ ଫଟାଫଟ ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ, ଦେଖିବେ କେତେ ଜଲ୍ଦି ଏଇଟା ହେଇଯିବ। ବେଶୀ ସମୟ ବତୁରେଇବାକୁ ପଡ଼ିବନି। ପ୍ରବଳ ଜୋରସେ ବର୍ଷା ହେଉଛି। ତ ଆପଣ ଦେଖିଲେ କେତେ ବଢ଼ିଆ ସେ ଛୋଲେଟା ଫୁଲି ଯାଇଛି। ମୁଁ ଯାଉଛି ଲୁଚି ପାଇଁ ମାନେ ମଇଦାଟାକୁ ଚକଟି ଦେବି। ତାପରେ ଚକଟି ଦେଇକି ତାକୁ ରଖିଦେବା ଟିକେ ସମୟ ସେଟ୍ ହେବା ପାଇଁ। ମାନେ ଟିକେ ସମୟ ଚକଟା ରଖିଲେ ହିଁ ବଢ଼ିଆ ସେ ଫୁଲିବ ଅଟାଟା। ତ ତାପରେ ମୁଁ ଚକଟି ସାରିଲା ପରେ ନା ତରକାରୀଟା ବନେଇବି ଆଉ ଫଟାଫଟ ରେଡ଼ି ହେଇଯିବ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଫ୍ରେଣ୍ଡସ୍, ଲୁଚି ବନେଇବାର ପୁରାପୁରି ସିକ୍ରେଟ୍ ଟିପ୍ସ ଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରିବି, ମାନେ ବଢ଼ିଆ ସେ କେମିତି ଖାସ୍ତା ହେଇପାରିବ। ତ ଏଥିରେ ଆପଣ କିଛି ତେଲ ଆଉ କିଛି ଲୁଣ, ତାପରେ ଚିନି ଦେଇ ଦେଇକି ମଇଦାଟାକୁ ଭଲ ସେଇଟାକୁ ଖାସ୍ତା ବନେଇଦେବେ, ମାନେ ମିକ୍ସ କରିଦେବେ। ତାପରେ ଗୋଟେ ପିଞ୍ଚ ଖଣ୍ଡେ ଏଥିରେ ସୋଡ଼ା ଦେଇଦେବେ। ଯଦି ଆପଣଙ୍କ ପାଖରେ ସମୟ ନଥିବ ବେଶୀ ସମୟ ଏଟାକୁ ମାନେ ରଖିବା ପାଇଁ ଷ୍ଟୋର୍ କରିକି ବତୁରେଇକି, ତ ଟିକେ ନାକୁ ସୋଡ଼ା ଦେଇ ଦେଇକି ଏଟାକୁ ବଢ଼ିଆ ସେ ଚକଟି ଦେବେ। ତ ଏଠି ଦେଖିପାରୁଥିବେ, ଚକଟି ସାରିଲା ପରେ ମୁଁ ଉପରେ ତେଲ ମାରିଦେଇଛି ବା ସେଇଟାକୁ ଏବେ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ସେଟ୍ ହେବା ପାଇଁ। ତ ତା ଭିତରେ ମୁଁ ବନେଇଦେବି ଛୋଲେ ତରକାରୀ। ତ ଏଇଠି ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ ବାସ୍ ହଳଦୀ ଟିକେ ନେଇକି ତାପରେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତ ଏଠି କିଛି ଗରମ ମସଲା ନେଇଛି, ଗୋଟା ଗରମ ମସଲା, ମାନେ ଟିକେ ଭଲ ଫ୍ଲେଭର୍ ପାଇଁ ବାସ୍। ଆଉ ବୋଟଟା ଟିକେ ଜଲ୍ଦି ସିଝିଯିବା ପାଇଁ ଗୋଟେ ପିଞ୍ଚ ଖଣ୍ଡେ ନେଉଛି ଖାଇବା ସୋଡ଼ା। ବାସ୍, ଏଇଟାକୁ 2ରୁ 3ଟା ଖଣ୍ଡେ ସିଟି ଦେଇଦେବି ଆଉ ଏଇଟା ବଢ଼ିଆ ସେ ପୁରା ସିଝିଯିବ ଆମର ଛୋଲେଟା। ତ ଏଇଟା ବହୁତ ହି ଜଲ୍ଦି ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ଛୋଲେ ମସଲା ପାଇଁ ମୁଁ କିଛି ଭଜା ମସଲା ନେଉଛି, ଗୋଲମରିଚ, ଲବଙ୍ଗ, ତାପରେ ଅଳେଇଚ, ଡାଲଚିନି ଆଉ ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏଥିରେ କସ୍ତୁରୀ ମେଥି ଆଉ ଇଲାଇଚି ବି ଦେଇପାରିବେ, ବଟ୍ ମୁଁ ଦେଇନି। ତ ଏଠି ଏବେ ଦେଖନ୍ତୁ, ମୁଁ ଦେଉଛି କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଆଉ କିଛି କରି ପାଉଡ଼ର, ଆଉ ସେଇ ଭଜା ମସଲାରେ ହିଁ ମୁଁ ପକେଇକି ଏଟାକୁ ଭଲସେ ଗ୍ରାଇଣ୍ଡ କରିଦେବି। ମୁଁ ଏଥିରେ ଦେଇଥିଲି, କହିବାକୁ ଭୁଲି ଯାଇଛି, ଗୋଟା ଧନିଆ। ଆର ବଢ଼ିଆ ବାସ୍ନା ଆସେ ଆଉ ଟେଷ୍ଟି ବି ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ମୋର ବଢ଼ିଆ ସେ ମୁଁ ଗ୍ରାଇଣ୍ଡ ବି କରିଦେଇଛି ମସଲାଟା।
ବାକି ଏବେ ମୁଁ ଯେଉଁ ଛୋଲେରେ ପକାଇବା ପାଇଁ ଆଳୁ ରଖିଥିଲି, ଆଳୁଟାକୁ ମୁଁ ସିଝେଇନି। ତ ପୁରାପୁରି ତେଲ ଗରମ ହେଲା ପରେ ପୁରା ହାଇ ଫ୍ଲେମ୍ରେ ତେଲ ମାନେ ଆଳୁଟାକୁ ଫ୍ରାଏ କରିଛି। ଦେଖିପାରୁଥିବେ କେତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଳୁଟା। ତ ଏଇଟା ଏବେ ସାଇଡ଼୍ କରିଦେଇଛି ଆଳୁଟାକୁ। ବାକି ଏବେ ମୁଁ ମସଲା ପାଇଁ ପେଷ୍ଟ ବନେଇ ଦେଇଥିଲି ଅଦା ଆଉ ଟମାଟର। ତ ତାକୁ ଏବେ ତେଲରେ ପକାଇ ବାସ୍ ଭାଜୁଛି। ତ ତା ଭାଜିବା ଭିତରେ ଟିକେ ସମୟ ମାନେ ଲାଗେ, ତ ସେଥିପାଇଁ ମୁଁ ଆସିଯାଇଥିଲି ଲୁଚି ବେଲିବା ପାଇଁ। ତ ଏଠି ଦେଖିପାରୁଥିବେ ଲୁଚି ବେଲୁଛି, ବହୁତ ହି ଛୋଟ ଛୋଟ। ବାସ୍ ତାକୁ ବଢ଼ିଆ ସେ ସେପ୍ ଦେବାର ଅଛି ଆପଣଙ୍କୁ, ନହେଲେ ବେଲିବାର ଟିକେ ଯଦି ଆପଣ ଏପଟ ସେପଟ କରୁଛନ୍ତି, ତ ଆପଣଙ୍କର ଲୁଚିଟା ବି ବଢ଼ିଆ ସେ ଫୁଲେନି। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ବେଲି ଦେଇଥିଲି। ତ ଏବେ ମୁଁ ଲୁଚିଟାକୁ ଅଳ୍ପ ଅଳ୍ପ କରି ଛାଣୁଛି, ତା ସହିତ ବି ତରକାରୀଟା ବି ବସେଇଛି। ତ ଅଦା ଆଉ ଟମାଟର ମସଲାଟା ଭଲସେ କଷି ହେଲା ପରେ ଆମେ ଯେଉଁ ମସଲା ରଖିଥିଲେ ନା, ଯେଉଁ ଭଜା ମସଲାଟା, ମୁଁ ସେଥିରେ ଅଲରେଡ଼ି ସବୁ ପକାଇ ଦେଇଛି। ମାନେ ଯେଉଁ ଲଙ୍କାଗୁଣ୍ଡ, କରି ପାଉଡ଼ର, ବାକି ସବୁ ସେଥିରେ ପକାଇ ଦେଇକି ଗ୍ରାଇଣ୍ଡ କରିଦେଇଥିଲି, ଯେମିତି କହିଲି ନା, ସେଇ ମସଲାଟାକୁ ଏବେ ଦେଇଦେଉଛି। ତାପରେ ଆମେ ଯେଉଁ ଆଳୁଟା ରଖିଥିଲେ ଫ୍ରାଏ କରିକି ବା ସେଥିରେ ଏବେ ଦେଇଦେବା। ଆଳୁଟାକୁ 10-15 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଆମେ ଯେଉଁ ଛୋଲେଟାକୁ ରଖିଛେ, ଛୋଲେଟାକୁ ବି ଦେଇଦେବା ଆଉ ବଢ଼ିଆ ସେ କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। ବାସ୍, ଆପଣଙ୍କୁ ଯଦି ଟିକେ ଛୋଲେଟା ଟିକେ ଖଟା ମିଠା ଦରକାର, ତ ଆପଣ ଏଥିରେ ହାଫ୍ ଚାମଚ ଆମଚୁର ପାଉଡ଼ର ଆଉ ହାଫ୍ ଚାମଚ ଚିନି ବି ଦେଇପାରିବେ। ତ ମୁଁ ସେୟା ହିଁ ଲାଷ୍ଟକୁ ଆଡ଼୍ କରିଥିଲି, ଦେଖିବାକୁ ଭୁଲି ଯାଇଛି। ତ ଏଠି ଦେଖନ୍ତୁ, ମୋର ଛୋଲେଟା ବଢ଼ିଆ ସେ ରେଡ଼ି ହେଇଯାଇଛି। ବାସ୍, ସେଇ ଯେଉଁ ଛୋଲେର ଯେଉଁ ସିଝା ପାଣିଟା, ତାକୁ ଦେଇଦେଇକି ବାସ୍ ଫୁଟେଇ ଦେଉଛି। ଆଉ ବହୁତ ହି କମ୍ ସମୟ ଭିତରେ ଆପଣ ଏତେ ଟେଷ୍ଟି ଛୋଲେ ମସଲା ରେଡ଼ି ହେଇଯିବ। ତ ଏବେ ସବୁ ଖାଇବା ଆମର ରେଡ଼ି ହେଇଯାଇଛି। ତ ମୁଁ ଏବେ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଉଛି। ବାସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋ ସହିତ ନିହାତି ସେୟାର କରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ତ ସେଥି ଯାଇକି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ।